ଆଜିର ପ୍ରଶ୍ନ, ମୋ ସାଙ୍ଗ ବହୁତ ଦିନ ପରେ ମୋ ସହିତ ଦେଖାହେଲା। ସେ ମୋତେ ପଚାରିଲା, 1କୁ 2 ଦୁଇ ଜଣ ସମାନ କହିପାରିବୁ କି? ପ୍ରମାଣ କରିପାରିବୁ 1 ସମାନ 2? ମୁଁ ତ ବହୁତ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, 1 ସମାନ 2 କେମିତି ହେବ? ସେ କହିଲା, ଦେଖ ମୁଁ କେମିତି କରୁଛି। କ'ଣ ସେ ଲେଖିଲା କାଗଜରେ ନା, 1 ସମାନ ଏ ସମାନ ବି। ପୁଣି ଏପଟରେ ଏ ଗୁଣିଲା, ଏପଟରେ ବି ଗୁଣିଲା, କାରଣ ଏ ବି ସମାନ। ତ ଏ ଗୁଣନ ଏ, ଏ ଗୁଣନ ବି, ଦୁଇ ପଟରେ ଏ ଗୁଣିଛି। ଏବେ ଏ ଗୁଣିଲେ ଏ ସ୍କୋୟାର ହେଇଗଲା, ଏ ବି ଏ ବି ହେଇଗଲା। ପୁଣି ଉଭୟ ପାର୍ଶ୍ୱରେ ମାଇନସ୍ ବି ସ୍କୋୟାର ଫେଡ଼ିଦେଲା। ତ କ'ଣ ହେଲା? A square minus B square, ଏଠି A B minus B square. A square minus B square formula କ'ଣ? ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ବି। ଏଠି ବିଟା କମନ୍ ନେଇଗଲା, ଆଗକୁ ନେଇ ଆସିଲା। ଏଠି ରହିଲା ଏ, ଏଠି ରହିଲା ଆଉ ବି। ତ ବି କମନ୍ ନେଇ ଆସିକି ଏ ମାଇନସ୍ ବି। ପୁଣି ଏ ମାଇନସ୍ ବି ଏପଟ, ଏ ମାଇନସ୍ ଏ ଏପଟ ହରିଦେଲା। ହରିଦେଲେ କେତେ ହେବ ନା, ଏ ପ୍ଲସ୍ ବି ରହିଲା, ଏପଟେ ଖାଲି ବି ରହିଲା। ତ ଏ ପ୍ଲସ୍ ବି ଜାଗାରେ, ଏ ଜାଗାରେ ବି ପକାଇଦେଲେ କ'ଣ ହେଇଯିବ? B plus B equal to B, two B equal to B, B B ଦୁଇ ସାଇଡ଼୍ରେ ହରିଦେଲେ କେତେ? 2 is equal to 1। ମୁଁ ତ ପୁରା ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, 2 is equal to 1 ସତରେ? ତାହେଲେ ଯଦି ସତ ନୁହଁ, ଭୁଲ କେଉଁଠି ରହିଲା?
5, 4, 3, 2, 1.
ଏବେ ଦ୍ୱିତୀୟ ପ୍ରଶ୍ନ ଦେଖିବା। ମୋ ପାଖରେ ଚିତ୍ର ଯେଉଁଭଳିଆ ଦେଖାଯାଉଛି, ସେଇଭଳିଆ ତିନୋଟି ବର୍ଗାକାର କ୍ଷେତ୍ର ଅଛି। ମୁଁ ହାତ ନ ଉଠେଇ କେମିତି ଏଇ ତିନୋଟି ବର୍ଗକ୍ଷେତ୍ର ଆଙ୍କି ପାରିବି? କହିପାରିବ କି ଏ କେମିତି ସମ୍ଭବ?
5, 4, 3, 2, 1.